ଭ୍ୟୁ ପଏଣ୍ଟ ସେ ଉପସ୍ଥାପନ କରିଛନ୍ତି ଏବଂ I am satisfied with his answer. ତାପରେ ଡିସିପ୍ଲିନ୍ କମିଟି ଯାହା କରିବ, ଯଥାର୍ଥ ଉତ୍ତର ଦେଇଛନ୍ତି।
ସାର୍, ଆଉ ଟିକେ ପୁରୀ ଉପରେ।
ଆଜ୍ଞା, ସେ ଉତ୍ତରରେ କ'ଣ କହିଛନ୍ତି ବିସ୍ତୃତ ଭାବରେ କିଛି କହିବେ?
କ'ଣ କହିଛନ୍ତି ଯେପର୍ଯ୍ୟନ୍ତ ଆପଣ କନଫିଡେନ୍ସିଆଲ ଜିନିଷଟା କାହିଁ ପଚାରୁଛନ୍ତି?
କାହିଁକିନା ସେ ଯେମିତି କହୁଛନ୍ତି କି ଆପଣ ବି ପୂର୍ବରୁ।
ଯୋଉଟା କହିବା କଥା ନୁହଁ ସେଗୁଡ଼ା ପଚାରୁଛନ୍ତି। ମୁଁ କହିଲି ସେ ଯଥାର୍ଥ ଉତ୍ତର ଦେଇଛନ୍ତି। ତାପରେ ଆଉ କ'ଣ? ରାଜନୀତିଟା ହେଇଗଲାଣି, ଯିଏ ଯାହା କରିବ ତା ବିରୋଧ କର। ଆରେ, ବିରୋଧ କରିବାର ତ କିଛି ଗୋଟେ ଜଷ୍ଟିଫିକେସନ୍ ଅଛି। ସେ ଚାଲି ଚାଲି ଯାଇଛନ୍ତି ପୁରୀ, ପଲିଟିକାଲି ୱାର୍କ ଇଏ। ହଁ, ସେ ତାଙ୍କର ପଲିଟିକାଲ ନିଜର ଦଳର ନିଜର ଇମେଜ ବଢ଼ାଇବା ପାଇଁ ଉପକ୍ରମ କରୁଛନ୍ତି। ସେଟା ସବୁ ରାଜନୀତି ଲୋକମାନେ ଆଜିକାଲି ଗୋଟେ ଷ୍ଟାଇଲ୍ ହେଇଛି କରିବା ପାଇଁ, ସେ କରୁଛନ୍ତି, ସେଥିରେ କ'ଣ କହିବାର ଅଛି?
କିନ୍ତୁ ସାର୍, ପୁରୀରେ ତାଙ୍କୁ ଯୁବ କଂଗ୍ରେସ ପକ୍ଷରୁ ଅଣ୍ଡା ମାଡ଼ କରାଯାଇଛି।
ସେଇଟା ଠିକ୍ ହେଲା। ଜଣେ ଚାଲି ଚାଲି ଯିବା ପାଇଁ ଚାହୁଁଛି, ହେଲା, ତୁମ ଆଇନ ଅନୁସାରେ ଯାହା ଦରକାର ସେମିତି ପଦକ୍ଷେପ ନିଅ। ଅଣ୍ଡା ମାଡ଼, ଟେକା ମାଡ଼, ଏଇ ସଂସ୍କୃତି, ଏଇ ପରମ୍ପରା କ'ଣ ଗୋଟେ ରାଜନୈତିକ ଦଳ କରିବା ଉଚିତ? ଉଚିତ ନୁହଁ।
ଯେ ଆପଣଙ୍କ ଯୁବ କଂଗ୍ରେସ ମାଡ଼ କରିଛି ଅଣ୍ଡା।
ମୁଁ ଦୁଃଖିତ ଯଦି ଯୁବ କଂଗ୍ରେସ କରିଥାଏ, ମୁଁ ଦୁଃଖିତ ସେଥିପାଇଁ।
କିଛି ଆକ୍ସନ୍ ହେବ ଯେ ଏଭଳି କାହିଁ ଆପଣ?
ହଁ, ଯଦି ରିପୋର୍ଟ ଆସେ ଆକ୍ସନ୍ ହେବ। ଯେକୌଣସି ରାଜନୈତିକ ଦଳର ମାନସ ମନ୍ଥନ ଦରକାର, ଦୁର୍ବଳ ଥିଲାବେଳେ ହେଉ ବା ହାରିଥିଲା ବେଳେ ହେଉ ବା ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ହେଉ, ମାନସ ମନ୍ଥନର ସବୁବେଳେ ଆବଶ୍ୟକତା ଅଛି।